କଲରଟା ଭଲ ଲାଗିଲା, ଆସନ୍ତୁ ପକେଇ ଦେଖିବେ, ଆପଣଙ୍କର ଆଇଡ଼ିଆ। ଏଇଟା ଅଛି। ଘେରା ବି ଅଛି, ମସ୍ତ ଅଛି।
ନାଇଁ, ତ ଗୋରା କଲରକୁ ଏଇଟା ସୁଟ୍ କରିବାନି।
ନାଇଁ।
ହଁ।
ଭଲ ଲାଗେ, ୟୁନିକ୍ କଲର ଲାଗିବ। ରେଡିମେଡ୍ ଛାଡ଼ିଗଲେ ସେ ୟୁନିକ୍ କଲର ଜାଗା ନେବାର ଅଛି।
ନାଇଁ, ଏଇଟା ନାଇଁ। Good morning friends, welcome to my new vlog. ଆସନ୍ତୁ ଦେଖିବା ଆଜି ଆମେ ସବୁ କ'ଣ କ'ଣ ସପିଂ କରୁଛୁ। ଆଜି ଆମର ସପିଂର ସେକେଣ୍ଡ ଡେ। ଦେଖନ୍ତୁ, ଆମର ଝିଅ ଯାଉଛନ୍ତି ପୁରା କେତେ ଆଗରେ ଆଗରେ ଯାଉଛନ୍ତି, ଆମେ କେତେ ପଛରେ ରହିଯାଉଛୁ। ଫିର୍ ବି ତାକୁ ମାନେ ଜଣାପଡ଼ୁନି, ସେ ଏତେ ଫୋନ୍ରେ ବ୍ୟସ୍ତ ଅଛି, ପାଗଳି କୋଠିକାର। ସକାଳୁ ସକାଳୁ ଆମେ ବାହାରିଥିଲୁ ସପିଂ ପାଇଁ, ପାଖାପାଖି 8ଟା ହେଇଥିଲା। 8ଟା ବି ନୁହଁ, 8ଟା ହେବାକୁ ଆଉ 10 ମିନିଟ୍ ବାକି ଅଛି। ଦେଖନ୍ତୁ, ସେତେବେଳରୁ ବାହାରି ଗଲୁଣି, କିନ୍ତୁ ସବୁ ଦୋକାନ ବଜାର ଖୋଲା ନଥିଲା, ବନ୍ଦ ହେଇଥିଲା। ଜଷ୍ଟ ଖୋଲିବା ପାଇଁ ଯାଉଥିଲା, ସେ ପହଞ୍ଚିଗଲୁଣି। ଏଇଠି ଆମେ ବାହାରେ ବସିଥିଲୁ। ଦେଖ, ଗୋଟେ ଚୋରଟା କେତେ ଚାଲାକି, ଏଡ଼ି ଟିକିଏ ଜାଗାରେ ସେ ବିଲେଇ ପଶିଲା ଭିତରକୁ ଯାଇକି। ହଁ। ମୁତିବା ପାଇଁ ଯାଇଥିଲା। କିଛି ଖୋଲି ନଥିଲା, ଆମେ ଯାଇ ବାହାରେ ବସିଛୁ। ଝିଅ ଆମର ବସିକି ରିଲ୍ସ ଗୁଡ଼ା ଦେଖୁଛନ୍ତି। ଦେଖନ୍ତୁ, ପୁରା ଏତେ ମନମୁଗ୍ଧରେ ଦେଖୁଛନ୍ତି ଯେ କହନା। ଭିତରେ ପଶି ଗାଲରେ ହାତ ଦେଇ। ଏ କି ବସ୍ତା ଅଛି ଏଠି? ହଁ। ଅଳ୍ପ କେତେରେ ଆମର ଶାଢ଼ୀ କଲେକ୍ସନ୍ ହେଇଛି। ଦେଖନ୍ତୁ, ଯେତିକି ଶାଢ଼ୀ କଲେକ୍ସନ୍ ହେଇଯାଇଛି ମୁଁ ଦେଖେଇ ଦେଉଛି। ଏଇଟା ଆମର ଯିବ ଶାଶୁ ଘରକୁ। ଝିଅର ଶାଶୁ, ତା ମାଇଁ ଶାଶୁ, ତା ଖୁଡ଼ି ଶାଶୁ, ଯେତେ ବି ତାଙ୍କ ଫ୍ୟାମିଲିରେ ମାନେ ଅଛନ୍ତି, ତାଙ୍କ ପାଇଁ ସବୁ କଲେକ୍ସନ୍ ହେଇଯାଇଛି। ଆଉ ଜେଜେ ଶାଶୁ, ଆଈ ଶାଶୁ ଯେତିକି ଅଛନ୍ତି, ତାଙ୍କ ପାଇଁ ସବୁ ଆମର କଟନ୍ ଲୁଗା କଲେକ୍ସନ୍ ହେଇଯାଇଛି। ମାନେ ଲେଡ଼ିସ୍ ପାଇଁ ମାନେ କଲେକ୍ସନ୍ ହେଇଯାଇଛି ଶାଢ଼ୀ ଆଉ ଲୁଗା। ଆଉ ଜେଣ୍ଟସ୍ ପାଇଁ ଅଛି, ଜେଣ୍ଟସ୍ ପାଇଁ ଆଉ କେଉଁଦିନ ସପିଂ କରିବାର ଅଛି।
ଭଲ ଲାଗୁଛି, ଏବେ ଲାଷ୍ଟ ଆଣିଲୁନୁ ମତେ।
ଆକ୍ଚୁଆଲି ଶାଢ଼ୀ ସବୁ କିଣିଲା ବେଳକୁ ମୁଁ ଭିଡ଼ିଓ ଏଥିପାଇଁ କରିପାରିଲିନି, ମୋର ଟିକେ ମୋବାଇଲ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି ଶାଢ଼ୀ ଗୁଡ଼ା ସପିଂ କଲାବେଳକୁ। କିନ୍ତୁ କଲେକ୍ସନଟା ମୁଁ ଦେଖେଇ ଦେଉଛି। ଆଉ ଏ ଶାଢ଼ୀ ଭିତରେ କେଉଁ ଶାଢ଼ୀଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଛି, କମେଣ୍ଟ ସେକ୍ସନରେ ଜଣାଇବେ ପ୍ଲିଜ୍।
ସେଥିପାଇଁ ସେ ଖୋଲିବା ପାଇଁ ମନା କରୁଛନ୍ତି, ନାଇଁ?
ଟିକେ ଡିଜାଇନ୍ ଅଲଗା।
ସେତେବେଳେ ଆଗ ସମସ୍ତଙ୍କ ପାଇଁ ନିଆଯାଉଛି ନା ନାଇଁ କି? ଗୋଟେ ଥର ତ ବର୍ଷକୁ ଦିଆହଉଛି।
ଗୋଟେ ଥର, ଗୋଟେ ଥର କ'ଣ ଦଉଛି ଲୋ? ମୋର ଦେଢ଼ ଶାଶୁମାନଙ୍କୁ ଦୁଇଥର ଦଉନି।
ଇଏ ନୂଆ ବର୍ଷରେ ବି ତ।
ସାବିତ୍ରୀ ପୂଜାରେ।
ସାବିତ୍ରୀ ପୂଜା, ନୂଆ ବର୍ଷ ଆମର ଗୋଟେ ଥର। ମୁଁ ଭାଉଜମାନଙ୍କ ପାଇଁ ଗୋଟେ ଥର ଆଗ ନେଉଛି। ଆମର ତ ଗୋଟେ ପର୍ବ କହିକି ମୁଁ ଭାଉଜମାନଙ୍କୁ ଗୋଟେ ବର୍ଷକୁ ଥରେ ଆଗ ନେଉଛି। ସାନ ଭାଉଜକୁ ତ ଦେଖୁନାହିଁ ମୁଁ ମୋର ଶାଢ଼ୀ ଗୋଟେ ବି ପିନ୍ଧିଟା, ଯେତେଟା ନେଲେ ବି, ଯେତେଟା ଯେମିତିଟା ନେଲେ ବି
ପୂଜା କରିକି ରଖିଥାନ୍ତି।
ଦେଖୁନାହିଁ। କୁଆଡ଼େ କୁଆଡ଼େ ଗଲେ ବି ଟିକେ ପିନ୍ଧନ୍ତି। ଏଇଟା ପାଇଁ ଗୋଟେ କଭର ଦେଇଥିଲେ ହେଇଥାନ୍ତା।
କଭର ଦେଲାନି। ଯେ ଭାଉଜ ଯୋଉଟା ଶାଢ଼ୀ ରଖିବ,
ସେଇଟାର କଭରରେ ଏଇଟା ଦେଇଦେବ। ନାଇଁ, ଆଉ ସବୁ ପ୍ୟାକେଟ୍ ଅଛି, ସେଇଟା ଖାଲି।
ଏଇଟା ବି ଆମେ ସେ ଭୁଲରେ ଦେଲାନି। ଏଇଟା ବି ଗୋଟେ ୟୁନିକ୍ ଶାଢ଼ୀଟା।
ସେ ଫିଟେଇଛନ୍ତି ସେଥିପାଇଁ ସାଇଜରେ ଫୋଲ୍ଡ କରୁନାହାନ୍ତି ନା କଣ?
ଏମାନେ ତାଙ୍କର ରେଟ୍ ଚେକ୍ କରୁନାହାନ୍ତି କି ସବୁ ଦୋକାନ ଅଲଗା ଅଲଗା କରିକି? ଏଠୁ ଗୋଦାମରୁ ନେଲା ପରେ ସବୁ ସବୁ ଜାଗାରେ ରେଟ୍ ଚେଞ୍ଜ ହେଉଛି ନା ନିଜ ନିଜର। ସେଇ ଜାଗାରେ ଗୋଦାମରୁ ନେଉଛି, ସେତିକିର ରେଟ୍ ସେମାନେ ମାରୁନାହାନ୍ତି, ନିଜର ଷ୍ଟିକର ବାହାର କରିକି। 5 ଟଙ୍କା ଅଛି। ଏଇଠି କଦଳୀ ତମେ ଖାଇବା। କଦଳୀ ବି ଦୋକାନ ତ ଅଛି ନା କଦଳୀ। ଏଇଟା ସେ ଗୋଟେ ମେହା ଦେଖ।
ନାଇଁ, ଏଇଟା ଖାଲି ଲୁଗା ଯାକ। ଏଇଟା ଆମର ଆସିଛି ଜେଜେ ଶାଶୁ, ଆଈ ଶାଶୁ, ଯେତିକି ମାନେ ବୁଢ଼ା ବୁଢ଼ୀ ବୁଢ଼ୀ ଅଛନ୍ତି, ତାଙ୍କମାନଙ୍କ ପାଇଁ ବଢ଼ିଆ ପ୍ୟାରି ପ୍ୟାରି କଲର୍। ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମକୁ ବହୁତ ପସନ୍ଦ ହେଇଛି କଟନ୍ ଲୁଗା ଗୁଡ଼ା।
Isin ta ani kompani embe tiar gipine ranti ke bengai ma. Bill giti pore ଗୋଟେ anak gitu sidena taka be kati gitu sidena lu ota emting na bill giti pore.
ନେ ନେ, ତମର ସରା।
ବିଲ୍ ଗୀତି ପରେ ପୁରା କୋଉଠି ବି ରଖୁନାହାନ୍ତି କହିଲେ ଶାଢ଼ୀ ହେଲେ କମଉନାହାନ୍ତି। ବିଲ୍ ସେମାନେ କାଢିକି ଆଣିଥିଲେ ଅଲରେଡି। ବିଲ୍ ମାନେ ସେ ପ୍ରିଣ୍ଟ ଯୋଉ କାଢୁନାହାନ୍ତି, ସେଟା କାଢିଲା ପରେ ଆଉ ସେ ଟଙ୍କାଟା ବି କମଉନାହାନ୍ତି।
4।
ପ୍ରିଣ୍ଟ ଆସିଲା ପରେ।
ହେଲା, ବନ୍ଦ କର।
କୋଉଠି ବନ୍ଦ କରିବେ ଏଟା ପୋଜରେ?
ଏଥର ଆମେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛୁ। ଯେହେତୁ ଆମେ ଆସିଲା ବେଳେ ବି ବସ୍ରେ ଆସିଥିଲୁ, ଗଲାବେଳେ ବି ସେଇ ବସ୍ରେ ଯିବୁ। ଆମର ସାମାନ ଗୁଡ଼ା ଝିଅ ଧରି ପଳେଇ ଆସିବ ସେ ଫ୍ରଣ୍ଟ ଗେଟ୍ରେ। ଏବେ ଆମେ ବସିକି ଯାଉଛୁ ବସ୍ରେ ବସିକି। ସମସ୍ତେ ଟାୟାର୍ଡ଼ ହେଇଯାଇଛୁ, ଟିକେ ରେଷ୍ଟ କରୁଛୁ ସବୁ। ବାଏ ବାଏ ବ୍ରହ୍ମପୁର। ଚାଲିଲୁ ଆମେ ଆମ ଘରକୁ, ଭଞ୍ଜନଗର। ଆମର ଲଗେଜ ସବୁ ସିଫ୍ଟ ଚାଲିଛି, କାହିଁକିନା ଝିଅ ଆସିକି ତାଲୁକାରେ ଆମର ଜଗିଥିଲେ। ତାଲୁକା ଏଇଠି ସେ ରହୁଛନ୍ତି ନା, ସେପଟେ ଆସିକି ନୂଆ ତାଲୁକାରେ ଗେଟ୍ ଜଗିକି ଆମକୁ ସବୁ ସାମାନ ଦେଉଛନ୍ତି। ମୁଁ ସାମାନ ଗୋଟେ ଗୋଟେ ଉଠେଇଦେଲି, ତାପରେ ବସି ପଡ଼ିଲି। ଏତେ ସାମାନ ଅଭୟଙ୍କୁ ସେପଟେ ଯାଇଥାନ୍ତେ କି ବସଷ୍ଟାଣ୍ଡ ଯାଏ, ସେଥିପାଇଁ ସେ ଜଗି ଦେଇଥିଲେ। ଏଥର ପଳେଇ ଆସିଲୁ। ଲୁଗା ସହିତ ଆମର କାଚ ଜିନିଷ ଆଉ ଚୁଡ଼ି ଜିନିଷ ବି ଅଛି, ସେଗୁଡ଼ା ମୁଁ ସେପାରେଟ୍ କରିଦେଉଛି। ସେପାରେଟ୍ କରି କରି ଦେଇଦେଉଛି, କାହିଁକିନା ଭାଉଜମାନେ ସେପଟେ ବସିଛନ୍ତି, ତାଙ୍କୁ ଧରେଇଦେଲେ ଯେଉଁଗୁଡ଼ା ଭାଙ୍ଗିଯିବ ସେଗୁଡ଼ା ସାଇଜ୍ କରିକି ରଖାହେଉଛି, ଦେଇଦେଲେ। ଦେଖନ୍ତୁ କେଡ଼େ ବଡ଼ ଲଗେଜଟା ହେଇଛି, ଭାଉଜ କୋଳରେ ଧରିକି ବସିଛନ୍ତି, ସେପଟେ ଝିଅ ବି ଧରିକି ବସିଛନ୍ତି। ଆମକୁ ଡିକିରେ ରଖିବା ପାଇଁ କହୁଥିଲେ ଯେ ଡିକିରେ ରଖିଲନି, କାହିଁକିନା ସାମାନ ଆମର ଏତେ ଟଙ୍କା ଦେଇ କିଣିକି ଆଣିଛୁ ବାପା, କୁଆଡ଼େ କ'ଣ ହେଇଯିବ, ତାକୁ ଅତି ସମ୍ଭାଳିକି ନେଇକି ଯିବାକୁ ପଡ଼ୁଛି। ବହୁତ ଟାୟାର୍ଡ଼ ହେଇଯାଇଛି, ସମସ୍ତେ ଶୋଇ ପଡ଼ୁଛନ୍ତି। ଦେଖନ୍ତୁ ଏତେ ଟାୟାର୍ଡ଼ 2 ଦିନ ବୁଲାବୁଲି କରିକି। ଏବେ ମୁଁ ପହଞ୍ଚି ଯାଇଛି, ମୋ ହଜବେଣ୍ଡ ଆସିକି ମୋତେ ନେଇକି ଯାଉଛନ୍ତି ବସ୍ ଷ୍ଟାଣ୍ଡରୁ। କହିଲେ ଦେଖିବି ମୋ ପିଲା କେମିତି ଥିବ, ତାକୁ ଛାଡ଼ିକି ରହିଛି ଗୋଟେ ଦିନ ପୁରା। 10 ଥର ସେ ମୋତେ ଫୋନ୍ କରିଥିଲା, କେମିତି ଥିବ କେଜାଣି। ବର୍ତ୍ତମାନ ମୁଁ ପହଞ୍ଚିଗଲି ମୋ ଘରେ। ଏ ମା, ଜର୍ଣ୍ଣି କରି କେମିତି ଭୂତୁଣୀ ଭଳିଆ ହେଇଛି ଦେଖନ୍ତୁ। ମୋର ଚୁଟି ଫୁଟିରେ ଆଉ ଅବସ୍ଥା ନାହିଁ। ହଁ, ଖୋଲ ଖୋଲ। ହଁ, 1 1 2 3 go.
क्या है? तरबूज।
तरबूज। चलो। ରାନୀ ନମସ୍କାର, ଭଲ ଅଛ? ମୋ ପୁଅ ପାଇଁ ଗୋଟେ ଟି ସାର୍ଟଟେ ଆଉ ଝିଅ ପାଇଁ ଗୋଟେ ଛୋଟ ଫ୍ରକ୍ଟେ ଗୋଟେ ଆଣିଥିଲି। ସେମାନେ ପିନ୍ଧିକି ମାପ ଦେଖୁଛନ୍ତି, ଭଲ ଲାଗୁଛି ନା ନାଇଁ ବୋଲି। बाबू को ड्रेस अच्छा लगा तो thank you बोलो मामा को। Welcome.
Daddy ନାଇଁ, ମାମା କା।
ମାମା ଆଣିଛନ୍ତି ଆଉ।
ମାମା ଆଣିଛନ୍ତି। ନାଇଁ, ଡାଡି କହିଲୁ ନା।
ଫିତା ବାନ୍ଧୁନୁ।
ଏଇଟା।
ବସ୍ତା ଭଳିଆ ଦେଖା ଆଉ ଡ୍ରେସ୍ ଉପରେ ପିନ୍ଧିଛି, କେମିତି ଦେଖା? ହେଲା।
ଭଲ ଲାଗିଲାନି?
ନାଇଁ ନାଇଁ, ବାବୁ ଫାଷ୍ଟ ବାବୁ ଘରେ। ହଁ ବାବୁ।